ହ୍ୟାଲୋ ଏଭ୍ରିୱାନ୍, ନମସ୍କାର, ଜୟ ଜଗନ୍ନାଥ। Welcome or welcome back to my new mini vlog. So ମୁଁ ଏବେ ରେଡ଼ି ହେଇସାରିଲିଣି। କୁଆଡ଼େ ଯାଉଛି, ଆପଣମାନେ ଭିଡ଼ିଓ କଣ୍ଟିନ୍ୟୁ ଦେଖନ୍ତୁ, ଜାଣିପାରିବେ। ଆଣ୍ଡ ଏତେ ଦିନ ହେଲା ବ୍ଲଗ୍ ଆସିନଥିଲା, ତା ପାଇଁ ସରି। କିନ୍ତୁ ଏବେ ଟ୍ରାଏ କରୁଛି କି ମୁଁ ଡେଲିକା ଡେଲି ବ୍ଲଗ୍ ଆପଣଙ୍କ ପାଇଁ ନେଇ ଆସିବି, ମିନି ବ୍ଲଗ୍। ତ ପ୍ରମିସ୍ ବି କରୁଛି କି ମୁଁ ଟ୍ରାଏ କରିବି ନ୍ୟୁ ମିନି ବ୍ଲଗ୍ ଆଣିବା ପାଇଁ। ଆଣ୍ଡ ହଁ, ଏଇ ଫ୍ରୁଟ୍ସଟା କେଉଁମାନେ ଖାଇଛନ୍ତି, ସେଟା ମୋତେ କମେଣ୍ଟ କରିକି ଜଣେଇବେ। ଏଇଟା ମୋତେ ଆଶୁଷଙ୍କ ମାମା ଦେଲା ଖାଇବା ପାଇଁ। ମୁଁ ଖାଇଛି ଗୋଟେ ଆଣ୍ଡ ଆପଣମାନଙ୍କୁ ଦେଖେଇଲି। କେଉଁମାନେ ଏଇଟା ଖାଇଛନ୍ତି, ମୋତେ ସେଟା କମେଣ୍ଟ କରିକି ଜଣେଇବେ ଆଉ ଏଇ ଫଳର ନାଁଟା କ'ଣ କହିବେ। ସୋ ଲେଟ୍ ନ କରିକି ଚାଲନ୍ତୁ ଯିବା ବ୍ରହ୍ମପୁର। ଗାଡ଼ି ଆଣି ସାରିଲା ପରେ ଏଇଟା ହେଉଛି ଆମର first long drive trip, short trip actually. ଆଜି ଆମେ ଯାଉଛୁ ବର୍ଷାଙ୍କ ଘରକୁ, ମାନେ ତାଙ୍କ ଗାଁକୁ। ଆକ୍ଚୁଆଲି ତେଲୁଗୁଙ୍କର ଗୋଟେ ପୂଜାଟେ ଅଛି, ତ ଆମେ ତାଙ୍କ ଗାଁକୁ ଯାଉଛୁ। ବାଟରେ ଗଲାବେଳକୁ ଶନି ମନ୍ଦିର ପଡ଼ିଲା। ଆଣ୍ଡ ମାମା ଯେହେତୁ ଶନି ଠାକୁରଙ୍କୁ ବହୁତ ମାନନ୍ତି, ଶନିବାର ସଦାବେଳେ ମାମା ବାଣୀବିହାରରେ ଥିବା ଶନି ମନ୍ଦିରକୁ ସଦାବେଳେ ସେ ଆସେ ଆଣ୍ଡ ଦୀପଟା ଲଗେଇ ଦେଇକି ଯାଏ। ତ ଆମେ ଏଇପଟେ ଯାଉଥିଲୁ, ତ ମାମା କହିଲା କି ଦୀପଟା ଲଗେଇ ଦେଇକି ମୁଁ ଯିବି। ଆଣ୍ଡ ଶନିବାର ସେ ବି କିଛି ଖାଇବନି, ତ ଆମେ ଏଇଠୁ ମନ୍ଦିରରେ ଦୀପଟା ଲଗେଇକି ମାମା ପାଇଁ ପ୍ରସାଦ ବି ନେଇକି ପଳେଇଲୁ, ତାକୁ ବାଟରେ ସେ ଖାଇଦେବ ବୋଲିକି। ନମ କରିକି ଆସିଲା ପରେ ଏଇଠି ଆମେ ଦହିବରା ଖାଇବା ପାଇଁ ବାଟରେ ରହିଗଲୁ।
ରହିଲା, ଆଉ ରହିହବନି। ଭାରି ହେଲା, ଚାଲିଛି ଆଉ।
ଏଇଠି ପେଟ ପୁରା ଖାଇ ଦେଇକି ଆମେ ବାହାରି ଗଲୁ। ଯେହେତୁ ଆଗରେ ଟୋଲଗେଟ୍ ଅଛି ଆଣ୍ଡ ଟୋଲ୍ ଟ୍ୟାକ୍ସଟି କଟିବ, ଆମ ନୂଆ ଗାଡ଼ିରେ ଫାସ୍ଟ୍ୟାଗ୍ ଲାଗିନଥିଲା, ତ ଟୋଲଗେଟ୍ ପୂର୍ବରୁ ଆମେ ଏଇଠି ଫାସ୍ଟ୍ୟାଗ୍ ଲଗେଇଦେଲୁ। ସେଠୁ ଲଗେଇ ସାରିଲା ପରେ ଏଠି ଶୋଷ ମେଣ୍ଟାଇବା ପାଇଁ ଆମେ ଏଠି ଟିକେ ଥଣ୍ଡା ଥଣ୍ଡା ଆଖୁ ରସ ପିଇଦେଲୁ। ଖାଲି ମୁଁ ବି ନୁହଁ, ମାମା ପିଇଲା। ପାଇଁକି ଆମେ ସେଠି ଦହିବରାଟା ଖାଇ ଯାଇଥିଲୁ। ମାମାର ପେଟ ଯେତେବେଳେ ଭୋକ ଥିଲା, ତ ସେ କହିଲା, ମୁଁ ଟିକେ ଆଖୁ ରସ ପିଇବି। ତ ଆମେ ଏଇଠି ଟିକେ ୱେଟ୍ କରିକି ଆଖୁ ରସ ପିଇଲୁ। ଆଣ୍ଡ ଦେଇ ବହୁତ ଚାଲାକ ହେଇକି ନିଜକୁ ହାଇଡ୍ରେଟିଂ ରଖିବା ପାଇଁ କହିଦେଇକି ଯାଇକି ସେଇଠି ପଇଡ଼ ପିଇ ଦେଇକି ପଳେଇ ଆସିଲା। ଏସବୁ ରାସ୍ତାରେ ମଜାମସ୍ତି କରିସାରିଲା ପରେ ଆମେ ପହଞ୍ଚିଲୁ ଟାମ୍ପରା।
ବହୁତ ଦିନ ପରେ। ଯେତେବେଳେ ଫାଷ୍ଟ ଦେଇର ମୋର ଫ୍ରେଣ୍ଡସିପ୍ କରିଥିଲୁ, ସେବେ ଆସିଥିଲୁ। ଏବେ ବହୁତ ଦିନ ପରେ।
ବହୁତ ଦିନ ପରେ ମୁଁ ଏଇ ଜାଗାକୁ ଆସିଲି, ଯେମିତି ମୁଁ ଆପଣମାନଙ୍କୁ କହିଲି। ବଟ୍ ଏଇ ପ୍ଲେସ୍କୁ, ମାନେ ଏପଟ ସାଇଡ଼୍କୁ ମୁଁ ଜମା ବି ଆସିନଥିଲି। କେଉଁ ରିଜନ୍ ପାଇଁ ଏଇଟା ପୁରା ବନ୍ଦ ଥିଲା ପାର୍କଟା। ଜାଗାଟା ବହୁତ ହି ସୁନ୍ଦର ହେଇଛି। ମାନେ ପ୍ରି ୱେଡ଼ିଂ ସୁଟ୍ ତ ଏଇଠି ଆପଣମାନେ ଆରାମସେ କରିପାରିବେ। ଅଲରେଡ଼ି ପ୍ରି ୱେଡ଼ିଂ ସୁଟ୍ ଚାଲିଥିଲା। ଆଣ୍ଡ ଏଇ ବତକମାନଙ୍କୁ ଦେଖନ୍ତୁ, କେତେ କ୍ୟୁଟ୍ କ୍ୟୁଟ୍, କେତେ ସୁନ୍ଦର ହେଇଛନ୍ତି। ଆମେ ଏଇଠି କିଛିଟା ମୁମେଣ୍ଟ ସ୍ପେଣ୍ଡ କରିଥିଲୁ ଆଉ କିଛିଟା ରିଲ୍ ପାଇଁ ବି ମୁଁ କରିଦେଇଥିଲି ଏଇଠି, ଯେଉଁଟାକି ଆପଣମାନଙ୍କୁ ମୁଁ ଇନଷ୍ଟାଗ୍ରାମରେ ସେୟାର କରିବି। ସୁଇଟ୍ ସୁଇଟ୍ସ ମୋମେଣ୍ଟସ୍ ଯେଉଁଟା ମିଶେଇକି ଏଡ଼ିଟ୍ କରିକି ମୁଁ ଆପଣମାନଙ୍କ ସହିତ ଇନଷ୍ଟାଗ୍ରାମରେ ସେୟାର ଅଲରେଡ଼ି କରିସାରିଛି। ଏତିକି କଲା ଭିତରେ ଆମକୁ ଭୋକ ଜୋରସେ ଲାଗିଲା, ତ ଏଇଠି ଆମେ ବିରିୟାନୀକୁ ରାଇତା ଖାଇ ଦେଇକି ବାହାରି ଗଲୁ ନେକ୍ସଟ ଲୋକେସନରେ, ଯେଉଁଟାକି ଆର୍ଜିପାଲି ସି ବିଚ୍। ଏଇ ବିଚ୍ଟା ପୁରା ଧନୁଷକୋଡ଼ି ସି ବିଚ୍ ଭଳିଆ ହେଇଥିଲା। ମାନେ ବିଶ୍ୱାସ କରନ୍ତୁ, ଏଇ ଜାଗାକୁ ଆସିଲା ପରେ ଯେମିତି ଲାଗିଲା ଭାଇ, ଆମେ ଓଡ଼ିଶାରେ ନାହୁଁ, ଆମେ କୁଆଡ଼େ ଓଡ଼ିଶା ବାହାରେ ଅଛୁ। ବହୁତ ହି ସୁନ୍ଦର ଲାଗିଲା ପ୍ଲେସ୍ଟା, ପୁରା ଏକଦମ ସେ ରାମେଶ୍ୱରମ ଫିଲ୍ ହେଲା। ଆଉ ଆପଣମାନେ ଯେଉଁମାନେ ଆସିନାହାନ୍ତି ଏଇ ଜାଗାକୁ, ୱାନ୍ସ ଆସିକି ଭିଜିଟ୍ କରିକି ଯାଆନ୍ତୁ। ସନସେଟ୍ର ମଜା, ତା ଉପରେ ସେ ଆପଣମାନେ ସମୁଦ୍ରର ଯେଉଁ ଚହଲଟା, ଏକଦମ ସେ ମାହୋଲ ବନେଇଦେବ। ଆମେ ଏଇଠି କିଛିଟା ଟାଇମ୍ ସ୍ପେଣ୍ଡ କରିଥିଲୁ ବସିକି, ଥଣ୍ଡା ଥଣ୍ଡା ପବନ ଉପରେ ସେ ସନସେଟ୍ର ମଜା ବି ଆମେ ନେଇଥିଲୁ। ଇଭିନିଂ ହେଇ ଆସୁଥିଲା, ତ ସେଇଟା ଆମ ପାଇଁ ସେଫ୍ ନୁହଁ, ତ ଆମେ ବାହାରି ଗଲୁ ପୂଜା ଦେଖିବା ପାଇଁ। ସୋ ଆମେ ଏଇଠି ବାଟରେ ଗଲାବେଳେ ସୁପରମାମକୁ ଟିକେ ଡରଉଥିଲୁ। ଆକ୍ଚୁଆଲି ବାଟଟା ଏମିତି ଥିଲା, ପୁରା ଜଙ୍ଗଲ ଭିତର ରାସ୍ତା ମାନେ ପୁରା ନିଛାଟିଆ ରାସ୍ତା, କେହି ବି ନଥିଲେ। ତ ଏଇଠି ଦେଖିପାରୁଥିବେ, ତ ଏଇଠି ଆମକୁ ହରର ଫିଲ୍ମ ସୁଟିଂ ଭଳିଆ ଲାଗୁଥିଲା। ତ ଏଇଠି ଆମକୁ ଟିକେ ସୁପରମାମକୁ ଚିଡ଼ିବା ପାଇଁ ମଜା ଲାଗୁଥିଲା। ଫାଇନାଲି ଆମେ ଆସିକି ପହଞ୍ଚିଲୁ। ଆଣ୍ଡ ଏଠି ଦେଖିପାରୁଥିବେ, ଏକଦମ ସେ କେତେ ସୁନ୍ଦର ଭାବରେ ସିଏ ତାଙ୍କର ସବୁ ପୂଜା ହେଇଛି। ଏଇଟା ମୋ ଲାଇଫ୍ରେ ଫାର୍ଷ୍ଟ ଟାଇମ୍ ମୁଁ ଏମିତି ଦେଖୁଛି ପୂଜା। ତ ଆମର ଯେମିତି ଦଣ୍ଡଯାତ୍ରାରେ ଯେମିତି ଆସନ୍ତି ମା, ତ ଏଇଠି ସାତ ଭଉଣୀଙ୍କୁ ସେମାନେ ଆଣିଥିଲେ, ମାନେ ସାତ ଭଉଣୀ ଠିଆ ହେଇଥିଲେ, ପୂଜା ପାଉଥିଲେ। ଆଣ୍ଡ ଏଇଠି ତାଙ୍କର ଯିଏ ବଡ଼ ଭଉଣୀ, ଯିଏ ମା କାଳୀ, ସିଏ ଆସିକି ପହଞ୍ଚିଥିଲେ। ତ ଆମର ଯେମିତି ଦଣ୍ଡକାଳୀରେ ଯେମିତି ଆମର ଯାହା ବି ନୀତିନୀତି ହୁଏ, ତାଙ୍କର ତେଲୁଗୁରେ ବି ସେମିତି ଅଛି। ଆଣ୍ଡ ସେଇଭଳିଆ ହିଁ ତାଙ୍କର ଯାତ୍ରାଟି ହେଉଥିଲା। ବହୁତ ହି ସୁନ୍ଦର ଲାଗୁଥିଲା ଆଣ୍ଡ ମାହୋଲଟା ପୁରା ସ୍ପିରିଚୁଆଲ୍ ହେଇଯାଇଥିଲା। ସେଇଠୁ ଆସିବା ପାଇଁ ଇଚ୍ଛା ନଥିଲା, ବଟ୍ ଯେହେତୁ ଲେଟ୍ ହେଇଗଲା, ତ ଆମେ ବାହାରି ଆସିଲୁ। ସୋ ଏଇଟା ଥିଲା ଆଜିର ବ୍ଲଗ୍। ଆଶା କରୁଛି ଆପଣମାନଙ୍କୁ ଭଲ ଲାଗିଥିବ। Thanks for watching.